ପଦ୍ମ ବିବାଦ ନେଇ ହାଇକୋର୍ଟରେ ଶୁଣାଣି। ଉଚ୍ଚ ନ୍ୟାୟାଳୟରେ ନିଜ ପୁସ୍ତକ ଏବଂ ପୁରସ୍କାର ସହିତ ହାଜର ହେଲେ ଆବେଦନକାରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର। ହାଜର ହେଲେ ନାହିଁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର। ନିଜର କୃତିତ୍ୱ ଦେଖାଇବାକୁ ମାଗିଲେ ସମୟ। ମାର୍ଚ୍ଚ 18ରେ ମାମଲାର ପରବର୍ତ୍ତୀ ଶୁଣାଣି। କିଟ୍ରେ ସ୍ଥିତି ସ୍ୱାଭାବିକ, ପୁଣି ଚଳଚଞ୍ଚଳ କ୍ୟାମ୍ପସ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପାଠପଢ଼ା। ଶିକ୍ଷାଦାନରେ ଉତ୍କର୍ଷ ଏବଂ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ସୁବିଧା ସୁଯୋଗ ନେଇ ଦେଶ ବିଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରଶଂସା। ବ୍ୟକ୍ତିଗତ ଆକ୍ରୋଶ ରଖି କିଟ୍ ବିରୋଧରେ ଅପପ୍ରଚାରକୁ ବିଭିନ୍ନ ବର୍ଗରୁ କଡ଼ା ସମାଲୋଚନା। ବହୁ ବର୍ଷ ପରେ ପୁଣି ଯାଜପୁର ରତ୍ନଗିରି ବୌଦ୍ଧ ପୀଠରେ ପ୍ରତ୍ନତାତ୍ତ୍ୱିକ ଖନନ। 1300 ବର୍ଷ ତଳର ଦୁର୍ଲଭ ଏବଂ ବିରଳ କୀର୍ତ୍ତିରାଜି ଆବିଷ୍କୃତ। ମୁଖ୍ୟ ମାଟି ତଳୁ ବାହାରିଲା ତିନିଟି ବିଶାଳ ବୁଦ୍ଧ ମସ୍ତକ, ହସ୍ତି ପ୍ରତିମା ଏବଂ ଶିଳାଲିପି। ମିଳିଲା ମୁଖ୍ୟ ଉପାସନା ଗୃହର ସନ୍ଧାନ, ଶହ ଶହ ଦାନସ୍ତୂପ। ଏବଂ ଆଉ ମାତ୍ର 40 ମିଟର ଦୂରରେ ଜୀବନ। ସମୟ ଗଡ଼ୁଛି, ବଢ଼ୁଛି ଆଶଙ୍କା। ଅଢ଼େଇ ଦିନ ପରେ ବି ତେଲେଙ୍ଗାନା ଶ୍ରୀଶୈଳମ ଟନେଲରେ ଫସିଥିବା 8 ଶ୍ରମିକଙ୍କୁ କରାଯାଇ ପାରିନାହିଁ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ଏଣ୍ଡୋସ୍କୋପିକ୍ ଏବଂ ରୋବୋଟିକ୍ କ୍ୟାମେରା ସାମିଲ।